ପିନ୍ଧି ଏମିତି ମୋ ଚାରିପଟେ ବୁଲ, ଆଉ ମୁଁ ତମ ରୁଣୁ ଝୁଣୁ ଶବ୍ଦ ଶୁଣି ଖୁସି ହଉଥାଏ।
ନମସ୍କାର।
ହଁ, ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜିକେ ସତେ, ପାଖରେ ନଥିଲେ ଖୋଜୁଛି ଖାଲି ମୁଁ ତତେ।
ଏଇଥିରୁ ବୁଝିପାରୁଥିବୁ
ଏଇଥିରୁ ଜାଣିପାରୁଥିବୁ।
ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ଆଶୁ, ତମେ ଏଠି?
ବଞ୍ଚିଛି, ଏଯାଏ ମରିନି। ବଞ୍ଚିବାର ଶେଷ ମୁହୂର୍ତ୍ତ ଯାଏ ବି ତମ ପାଦର କେବେ କଣ୍ଟା ହବାକୁ ଆସିବିନି କି କେବେ ବି କାହାକୁ କହିବିନି ତମେ ମତେ ବାହା ହବା ଆଗରୁ ଆଉ କାହାକୁ ବାହା ହେଇଥିଲ ବୋଲି କି ମୋ ପିଲାର ମା ହେଇଥିଲ ବୋଲି। ଶେଫାଳି, ତମେ ମତେ ଛାଡ଼ିକି ଚାଲିଗଲା ପରେ ମୋ କଥା ଭାବୁଥିଲ କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ସବୁବେଳେ ତମ କଥା ଭାବେ। ତମେ କେମିତି ରହିବ, କୋଉଠି ରହିବ, କିଏ ତମକୁ ସାହା ହବ। ଯାହା ହଉ, ଭଗବାନଙ୍କ ଦୟାରୁ ତମେ ଆଜି ଗୋଟେ କୂଳ ପାଇଗଲ। ଦେଖିବ, ଏବେ ମୁଁ ଶାନ୍ତିରେ ମରିପାରିବି। ହେଲେ ଶେଫାଳି, ମୁଁ ମରିଗଲା ପରେ ମୋ ଶବ ପାଖକୁ ତମେ ଆସ କି ନ ଆସ, ଯେତେ ଦୂରରେ ଥାଅ, ଯୋଉଠି ବି ଥାଅ, ଲୁଚି ଲୁଚି ଦି ଟୋପା ଲୁହ ଗଡ଼େଇ ଦବ। ହେଲେ ଶେଫାଳି, ଆମ ପୁଅଟାକୁ ତମେ କୋଉଠି ଛାଡ଼ି ଆସିଲ? କାହା ଦୟାରେ ତାକୁ ଦେଇ ଆସିଲ? ଆରେ ବାପାକୁ ତ ପ୍ରଥମରୁ ଦୂରେଇ ଯାଇଥିଲା, ଶେଷରେ ମାଟା ବି ତାକୁ ପର କରିଦେଲା। କେମିତି ରହିବ ସେ, କେମିତି ବଞ୍ଚିବ ସେ? ଏ ତା ଠିକଣାଟା ମତେ ଦିଅ, ମୁଁ ତା ପାଖକୁ ମୋ ନେଇ ଆସିବି। ଦିଅ ତା ଠିକଣା।
ଦରକାର ନାହିଁ। ତମ ପାଖକୁ ସେ ଆସିବା ପାଇଁ ମୁଁ ଚାହୁଁନି, କାହିଁକିନା ସେ ଯଦି ତମ ପାଖରେ ପହଞ୍ଚିଯିବ, କାଲି ସକାଳେ ମାର ପରିଚୟ ପଚାରିବ।
ଆରେ ତମେ ଜମା ମତେ ଜମା ବି ଚିନ୍ତା କରନି।
ଛୋଟରୁ ବଡ ହବ ସିଏ, ତାକୁ କଣ କହିକି ମୁଁ ବୁଝେଇବି?
ଆରେ ନା ନା, ତମେ ଜମା ବି ଚିନ୍ତା କରନି। ତା ମାର ପରିଚୟ ମୁଁ କେବେ ବି ତାକୁ ଦେବିନି, ତାକୁ ଏଣୁ ତେଣୁ କହିବି, ତାକୁ ବୁଝେଇଦେବି।
ଥାଉ ଥାଉ, ଜମା ମୋ ସାମ୍ନାରେ ସେ ହାତ ବଢାଅନି।
ଏଠି ଅନ୍ଧାର ହେଇଯାଉଛି, ଲୋକ ବୁଝିପାରିବେନି।
ସେ ଯୋଉଠି ଅଛି ଗୋଟେ ସୁରକ୍ଷିତ ଜାଗାରେ ଅଛି, ଗୋଟେ ଅଲଗା ଭଲ ଜାଗାରେ ତାକୁ ଛାଡ଼ିକି ମୁଁ ଆସିଛି।
ଆଉ ଭିଡ଼ିଓ ମାରିଲେ ହେଇଯିବ, କଟିଗଲା।
ତା କଥା ତମେ ଚିନ୍ତା କରନି, ହେଲା? ବେଶୀ ସକେଇ ପକଉଛି।
ଭିତରେ ହେଇଛି ଭିତରେ ହେଇଛି।
ବାহ ଶେଫାଳି ବାହ! ଆରେ ଏଡ଼େ ସ୍ୱାର୍ଥପର ତମେ, ନିଜେ ଖୁସିରେ ରହିବ ବୋଲି ଦି ଦିଟା ଜୀବନକୁ ଦୁଃଖ ଦରିଆରେ ପକେଇଦେଲ।
ଗୋଟେ ଦବ ଏଇଟା ହେଲା, ପଠେଇବ।
ବାହ, ଭଲରେ ରୁହ ଶେଫାଳି, ଭଗବାନ କରନ୍ତୁ ତମେ ସବୁବେଳେ ଖୁସିରେ ରୁହ। ଏ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜିକେ ସତେ, ପାଖରେ ନଥିଲେ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ
ଏଇଥିରୁ ଜାଣି ପାରୁଥିବୁ।
ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ତୋ ସ୍ତ୍ରୀ ଦେଖିବାକୁ ଖୁବ୍ ସୁନ୍ଦରୀ, ଠିକ ମୋ ସ୍ତ୍ରୀ ଭଳି। ଆରେ ମାନବ, ତୁ ଆମ ଘରକୁ ଯିବା ଟାଇମରେ ମୋ ସ୍ତ୍ରୀ ସହିତ ଦେଖା ହେଇପାରିଲୁନି ବୋଲି ତା ପାଇଁ ଗୋଟେ ଗିଫ୍ଟ ଆଣିଥିଲୁ।
ହଁ।
ଆଉ ସେ ଗିଫ୍ଟଟା ତୁ ମତେ ଦେଇ ଆସିଥିଲୁ।
ହୁଁ।
ମୋ ସ୍ତ୍ରୀ ତ ମୋ ପାଖକୁ ଫେରିବନି, ସେ ଗିଫ୍ଟଟା ରହିକି ମୋ ପାଖେ ଲାଭ କଣ? ଭାବୁଛି ସେଇ ଗୀତାଟା ମୁଁ ଭାଉଜଙ୍କୁ ଦେଇ ଆସିବି। ଭାଉଜ, ନିଅ ଏ ଗୀତା ଛୁଇଁ ଶପଥ କର, ତମେ ସାରା ଜୀବନ ସଦାଚାରିଣୀ ହେଇ ରହିବ। ଯେମିତି ମୋ ସ୍ତ୍ରୀ ମତେ ଛାଡ଼ି ଚାଲିଗଲା, ତମେ ମୋ ସାଙ୍ଗକୁ ଛାଡ଼ି ଚାଲିଯିବନି। ନିଅ ଭାଉଜ, ନିଅ।
ଦେଇଆଣି ଭାଉଜ।
ଏ ସାଙ୍ଗ, ତୁ ସିନା ତୋ ସ୍ତ୍ରୀକି ଛାଡ଼ିଦେଲୁ, ହେଲେ ତୋ ଜାଗାରେ ମୁଁ ଥିଲେ ସେଭଳି ସ୍ତ୍ରୀର ତଣ୍ଟି ଚିପି ଶେଷ କରିଦେଇଥାନ୍ତି। ଜାଣିଛୁ ସାଙ୍ଗ, ତୋ ସ୍ତ୍ରୀଟା ଜମା ଚରିତ୍ରବତୀ ନୁହଁ। ଯଦି ଚରିତ୍ରବତୀ ହେଇଥାନ୍ତା, ତାହେଲେ କଣ ସେ ତା ସ୍ୱାମୀକି ଛାଡ଼ି ଚାଲି ଯାଇଥାନ୍ତା? ସେଭଳି ସ୍ତ୍ରୀର ଅପମୃତ୍ୟୁ ହେଇଯିବା ଭଲ, ନହେଲେ ତାକୁ କୋଉ ବାଇଜି କୋଠିରେ ଛାଡ଼ିଦେବାଟା ଭଲ। ନାଇଁ ସାଙ୍ଗ, ନାଇଁ, ମୋ ସ୍ତ୍ରୀର ତୁ ଅମଙ୍ଗଳ ଚିନ୍ତା କରନା। ଆରେ ସେ ଯୋଉଠି ରହୁ, ଯେମିତି ରହୁ, ସୁଖରେ ରହୁ, ଭଲରେ ରହୁ। ମାନବ, ଜାଣିଛୁ, ମୋ ସ୍ତ୍ରୀ ପାଇଁ ମୁଁ ମନେ ମନେ ଭାବିଥିଲି ଦି ପଟ ସୁନା ଚୁଡ଼ି କରିବି ବୋଲି। ଆଉ ସେତେବେଳେ ବାହାଘର ଟାଇମରେ ମୋ ପାଖରେ ପଇସାଟିଏ ନଥିଲା। ପରେ ଯେତେବେଳେ ବହୁ